ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ନିର୍ବାଚନ ମଣ୍ଡଳୀର ବିଜୁ ଜନତା ଦଳ ପକ୍ଷରୁ ଓଡ଼ିଆ ଜାତିର ସ୍ୱାଭିମାନ, ମହାନ ଜନନାୟକ, ପ୍ରବାଦ ପୁରୁଷ ତଥା ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କ 29ତମ ତିରୋଧାନ ଦିବସ ପରଜଙ୍ଗ ବଜାର ନିକଟସ୍ଥ ସତ୍ୟ ପ୍ୟାଲେସ କଲ୍ୟାଣୀ ମଣ୍ଡପରେ ଅନୁଷ୍ଠିତ ହୋଇଯାଇଛି। ପୂର୍ବତନ ମନ୍ତ୍ରୀ, ପୂର୍ବତନ ବିଧାୟକ ଡାକ୍ତର ନୃସିଂହ ଚରଣ ସାହୁଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଶ୍ରାଦ୍ଧବାର୍ଷିକୀ କାର୍ଯ୍ୟକ୍ରମରେ ଯୋଗ ଦେଇଥିବା ସମସ୍ତ ବିଜୁ ଯୁବ, ଛାତ୍ର, ମହିଳା କର୍ମୀମାନେ ଉପସ୍ଥିତ ରହି ବିଜୁ ବାବୁଙ୍କ ଫଟୋଚିତ୍ର ଉପରେ ମାଲ୍ୟାର୍ପଣ, ଧୂପଦୀପ ପ୍ରଜ୍ୱଳନ କରି ଭକ୍ତିପୂତ ଶ୍ରଦ୍ଧାଞ୍ଜଳି ଜ୍ଞାପନ ସହ ଅମର ଆତ୍ମାର ସଦ୍ଗତି କାମନା ଜଣାଇଥିଲେ। ପରେ ଡାକ୍ତର ଶ୍ରୀ ସାହୁଙ୍କ ସଭାପତିତ୍ୱରେ ଏକ ସଭା କାର୍ଯ୍ୟ ଅନୁଷ୍ଠିତ ହୋଇଥିଲା। ପରଜଙ୍ଗ ବ୍ଲକ ବିଜୁ ଜନତା ଦଳର ବରିଷ୍ଠ ନେତା ତଥା ଜିଲ୍ଲା ପରିଷଦ ସଦସ୍ୟ ନିରାକାର ପ୍ରଧାନ, ପରଜଙ୍ଗ ବ୍ଲକ ସଭାପତି କାରଣ ବେହେରା, କଙ୍କଡ଼ାହାଡ଼ ବ୍ଲକ ସଭାପତି ରାଜକିଶୋର ସାହୁ, ଜିଲ୍ଲା ପରିଷଦ ସଦସ୍ୟ ରୁନୁ ବର୍ମା, ଯୁବନେତା ସମୀର ସାହୁ ପ୍ରମୁଖ ମଞ୍ଚାସୀନ ରହି ବିଜୁ ବାବୁଙ୍କ ଜୀବନୀ ଉପରେ ଗୁଣଗାନ କଲି ଆଲୋକପାତ କରିଥିଲେ। କାର୍ଯ୍ୟକ୍ରମରେ ବ୍ଲକ ଯୁବ ସଭାପତି ସୁବ୍ରତ କୁମାର ଦାସ, ତାପସ ପାଣି, ଶାନ୍ତନୁ କୁମାର ସାହୁ, ଦିଲୀପ କୁମାର ବର୍ମା, ଟିକମ ହାତୀ, ଭ୍ରମରପର ଶାସମଲ, ନିର୍ମଳ ବାରିକ, ବିଶ୍ୱଜିତ ନାୟକ, ବଳରାମ ନାୟକ, କାଳନ୍ଦୀ ଚରଣ ଜେନା, ଜମ୍ବେଶ୍ୱର ବର୍ମା ସମେତ ଦଳର ଶତାଧିକ ଆଗଧାଡ଼ିର କର୍ମୀ ଉପସ୍ଥିତ ଥିଲେ। ବ୍ଲକ କମିଟି ଗଠନ କରି ଆଗାମୀ ପଞ୍ଚାୟତ ନିର୍ବାଚନ ପାଇଁ ରଣନୀତି ପ୍ରସ୍ତୁତ କରିବା, ତୃଣମୂଳ ସ୍ତରରୁ ସଂଗଠନ କରିବା, ଏହିପରି କେତେକ ମାର୍ଗଦର୍ଶନ କର୍ମୀମାନଙ୍କୁ ଡାକ୍ତର ଶ୍ରୀ ସାହୁ ପରାମର୍ଶ ଦେଇଥିଲେ। ପରଜଙ୍ଗ ବ୍ଲକ ସଭାପତି କାରଣ ବେହେରା ମଞ୍ଚ ସଞ୍ଚାଳନ କରିଥିବା ବେଳେ କଙ୍କଡ଼ାହାଡ଼ ବ୍ଲକ ସଭାପତି ରାଜକିଶୋର ସାହୁ ଧନ୍ୟବାଦ ଅର୍ପଣ କରିଥିଲେ।
ଆଜି ବିଜୁବାବୁଙ୍କର, ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କର 29ତମ ଶ୍ରାଦ୍ଧ ଦିବସ ଆମେ ପରଜଙ୍ଗଠାରେ ପାଳନ କରୁଛୁ ବିଜୁ ଜନତା ଦଳ ତରଫରୁ ଏବଂ ଏଥିରେ ବହୁ ସଂଖ୍ୟାରେ ଲୋକ ଯୋଗ ଦେଇଥିଲେ ଏବଂ ବିଜୁବାବୁଙ୍କ ଆଦର୍ଶ, ବିଜୁବାବୁଙ୍କ ନୀତି, ବିଜୁବାବୁଙ୍କ ସାହସିକତା, ବିଜୁବାବୁଙ୍କ ସ୍ପଷ୍ଟବାଦିତା ଏବଂ ବିଜୁବାବୁଙ୍କର ବିଶ୍ୱର ବିଭିନ୍ନ ପ୍ରାନ୍ତରେ ତାଙ୍କର ଯେଉଁ ଖ୍ୟାତି, ସେ ବାବଦରେ ଆଲୋଚନା ହେଲା ଏବଂ ବିଜୁବାବୁଙ୍କୁ ଶ୍ରଦ୍ଧାଞ୍ଜଳି ଦେଇ ତାଙ୍କରି ନାମରେ ନାମିତ ବିଜୁ ଜନତା ଦଳ ଯେଉଁ ସବୁ କାର୍ଯ୍ୟକ୍ରମ କରିଛି, ସେ କାର୍ଯ୍ୟକ୍ରମ ବାବଦରେ ମଧ୍ୟ ଆଲୋଚନା ହେଲା ଏବଂ ଆଗାମୀ ଦିନରେ ବିଜୁ ଜନତା ଦଳ ବିଜୁବାବୁଙ୍କ ଆଦର୍ଶକୁ ନେଇକରି ଆହୁରି ଆଗକୁ ବଢ଼ିବ ଏବଂ ବିଜୁ ଜନତା ଦଳ ନାଁରେ ପୁଣି ସରକାର ଗଠନ କରିକି ଲୋକଙ୍କ ସେବା କରିବାରେ ସହାୟକ ହେବ।
ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକରୁ ନିର୍ମଳ ଗଡ଼ନାୟକଙ୍କ ରିପୋର୍ଟ, ନାଉ ଓଡ଼ିଶା ନ୍ୟୁଜ୍।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।